ସୁଶୀଲ ମହାପାତ୍ର, ସେକ୍ରେଟାରୀ, ଗୋପାଳଜୀ ମନ୍ଦିର। କହିବୁ କ'ଣ, ଆମେ ସକାଳୁ ମନ୍ଦିରରୁ ଫୋନ୍ ଗଲା, ନନା ଫୋନ୍ କଲେ। ସେ ଯେତେବେଳେ ଆମର ଭୋରୁ ଉଠିକି ନୀତିକାନ୍ତି ଆରମ୍ଭ କରନ୍ତି, ସେତେବେଳେ ଯାଇ ଦେଖିଲା ବେଳକୁ ମନ୍ଦିରର ତାଲା ଭଙ୍ଗା ହେଇଛି। ସେ ଫୋନ୍ କଲେ, ଆମେ ସମସ୍ତେ ଡକାଡକି ହେଇ ଆସିଲୁ। ପାରାଦ୍ୱୀପ ବନ୍ଦରର ଇଏ ହେଉଛି ସର୍ବପୁରାତନ ମନ୍ଦିର, ଗୋପାଳଜୀଉ ମନ୍ଦିର। 63 ମସିହାରେ ଆରମ୍ଭ ହୋଇଥିଲା, ପତ୍ରିକା ମହଲରୁ ବୃନ୍ଦାବନ କଲୋନୀ ପର୍ଯ୍ୟନ୍ତ। ତେଣୁ ଏତେ ବର୍ଷ ଭିତରେ ଆଜି ଗୋଟେ ନୂଆ ଘଟଣା ଆମେ ଦେଖିଲୁ। ମନ୍ଦିରର ବିଳମ୍ବିତ, ଗତ ବିଳମ୍ବିତ ରାତ୍ରିରେ ପ୍ରାୟ ହେଇଥିବ। ତିନିଟି ଆମର ଅଛି ଶିବ ମନ୍ଦିର ଅଛନ୍ତି, ଶିବ ଠାକୁର ଅଛନ୍ତି, ଆମର ମା ଦୁର୍ଗା ଅଛନ୍ତି, ସେପଟେ ରାଧାକୃଷ୍ଣ ଅଛି ମୂର୍ତ୍ତି ଅଛନ୍ତି। ତିନିଟା ମନ୍ଦିର, ତିନିଟା ମନ୍ଦିରର ତିନିଟା ତାଲା ଭଙ୍ଗା ହେଇଛି। ଆଉ ମନ୍ଦିର ଭିତରେ ମଧ୍ୟ ଆମର ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଯେ ଦାନ କରାଯାଇଥିବା ଦାନ ବକ୍ସ ତିନୋଟି ଥିଲା, ଦାନ ବକ୍ସ ଚାଲିଯାଇଛି। ଗୋଟେ ଦାନ ବକ୍ସ ଭାଙ୍ଗିକି ନେଇଯାଇଛନ୍ତି, ଖାଲି ବାକ୍ସଟିଏ ଅଛି। ଆଉ ମାଆଙ୍କ ମନ୍ଦିରରୁ ଆଉ ରାଧାକୃଷ୍ଣଙ୍କ ମନ୍ଦିରରୁ ଆମର ପ୍ରାୟ 8ଟି ବଡ଼ ରୂପା ମୁକୁଟ ଥିଲା, 4ଟି ସୁନା ସାନ ସାନ ମୁକୁଟ ଥିଲା ରୂପାର। ଆଉ ତାପରେ ଅନ୍ୟାନ୍ୟ କିଛି ସୁନା ଅଛି, ଯେଉଁ ଠାକୁରଙ୍କୁ କିଏ ସବୁ ଭକ୍ତ ଦାନ କରିଥିବେ, ତ୍ରିଶୂଳ, ନାଗ, ଏମିତି ବହୁତ। ପ୍ରାୟ ଆମର ଆନୁମାନିକ 7 ଲକ୍ଷରୁ 8 ଲକ୍ଷ ହେବ, ଆମେ ଆନୁମାନିକ କରୁଛୁ। ତେଣୁ ସେମିତି କିଛି ଆକଳନ କରାହେଇନି। କିନ୍ତୁ ଆମେ ଯେଉଁ ନନା ପ୍ରଥମେ ଦେଖିଲେ, ଆମେ ଭିତରେ ଆଉ କ'ଣ ଯାଇଛି ସେଗୁଡ଼ା ବି ଦେଖିପାରିନୁ। କିନ୍ତୁ ବାହାରେ ସେ ଦେଖିଲେ ଯେମିତି ଆମର ଠାକୁରଙ୍କ ପାଖରେ ସମସ୍ତ ଅଳଙ୍କାର ଯାଇଛି। ତେଣୁ ଇଏ ଅତି ନିନ୍ଦନୀୟ ଘଟଣା। ଠାକୁରଙ୍କ ମନ୍ଦିରରୁ ଯେଉଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ କରୁଛନ୍ତି, ଏଇଟା ମୁଁ ଭାବୁଛି ଆମେ ଜାଣିବା ଭିତରେ ଆମ ଏ ମନ୍ଦିରରୁ ପ୍ରଥମ ଘଟଣା। ତେଣୁ ଆମେ ସକାଳୁ ସମସ୍ତେ ଡକାଡକି କମିଟି ମେମ୍ବରମାନେ ସମସ୍ତେ, ଆମର ସଭାପତି, ଯେଉଁ କମିଟି ମେମ୍ବର ସମସ୍ତେ ଆସିଥିଲେ। ଆମେ ଏକ ଏଫଆଇଆର୍ କପି ନେଇକି ଆମେ ପାରାଦ୍ୱୀପ ପୋଲିସ ଷ୍ଟେସନକୁ ଯାଇଥିଲୁ, ଆଦର୍ଶ ଥାନାକୁ। ସେ ମଧ୍ୟ ସାଙ୍ଗେ ସାଙ୍ଗେ ଆମ ଏଫଆଇଆର୍ ପାଇକି ଆମର ଆଇଆଇସି ସାର୍ ଆସିଥିଲେ। ସେ ମଧ୍ୟ ତାଙ୍କର ସମସ୍ତ ଜିନିଷ ତଦନ୍ତ କରିକି ଯାଇଛନ୍ତି। ତାପରେ ତାଙ୍କର ଡଗ୍ ସ୍କ୍ୱାଡ଼ ପଠାଇବେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ। ଆମେ ଏଇଠି ଅପେକ୍ଷା କରି ରହିଛୁ। ତେଣୁ ଆମର ଅନୁରୋଧ ପୋଲିସ ପ୍ରଶାସନକୁ, ସେ ବି ଆମକୁ ସହଯୋଗ କରିଛନ୍ତି। ତେଣୁ ଯେଉଁ ଦୁର୍ବୃତ୍ତମାନେ ଏ କାଣ୍ଡ ଭିଆଇଛନ୍ତି, ଯେଉଁ ଅମାନୁଷିକ କାର୍ଯ୍ୟ କରିଛନ୍ତି, ତାଙ୍କୁ ତୁରନ୍ତ ଧରିକି ତାଙ୍କୁ ଦଣ୍ଡବିଧାନ କରାଯାଉ। ଆମ ଯେଉଁ ଜିନିଷ, ମନ୍ଦିରର ଯେଉଁ ଶ୍ରଦ୍ଧାଳୁମାନେ ଦାନ କରିଥିବା ଜିନିଷ, ସେମାନେ କେମିତି ଆମେ ଫେରି ପାଇବେ ସେ ବ୍ୟବସ୍ଥା କରନ୍ତୁ। ଆଉ ଯେଉଁ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭାବାବେଗ ପ୍ରତି ଯେଉଁ କୁଠାରଘାତ ହେଇଛି, ଯେମିତି ସେମାନେ ସେଇ ନ୍ୟାୟ ପାଆନ୍ତୁ। ସେମାନେ ସେଇ ଯେମିତି ଦୁର୍ବୃତ୍ତମାନେ ଦଣ୍ଡ ପାଇଲେ, ଜିନିଷ ପାଇଲେ, ସେମାନେ ଖୁସି ହେବେ। ଏ ଜିନିଷ ଆମର ପୋଲିସ ପ୍ରଶାସନ କରିବାକୁ ମୁଁ ଅନୁରୋଧ କରୁଛି ମନ୍ଦିର ତରଫରୁ।